ବିଜୁ ସଶକ୍ତିକରଣ ଯୋଜନାରେ ମେଧାବୀ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ପ୍ରଦାନ କରାଯିବ। ଲୋକସେବା ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମେଧାବୀ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧନା ଦେବା ସହ ଲାପଟପ୍ ପ୍ରଦାନ କରିଛନ୍ତି। ପୂର୍ବରୁ ଲାପଟପ୍ ପାଇଁ ଛାତ୍ର ଚୟନ ପ୍ରକ୍ରିୟା ରାଜ୍ୟ ସ୍ତରରେ କରାଯାଉଥିଲା। ଚଳିତ ବର୍ଷରୁ ଜିଲ୍ଲା ସ୍ତରରେ କରାଯାଇଛି।
ମେଧାବୀ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମାଗଣାରେ ଲାପଟପ୍ ବାଣ୍ଟିଲେ ଓ ସମ୍ବର୍ଦ୍ଧନା ଦେଲେ। ଭଲ ପାଠ ପଢ଼ି ଭଲ ମଣିଷ ହେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବର୍ଷ 30 ଜିଲ୍ଲାର 15,000 ମେଧାବୀ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ମାଗଣାରେ ଲାପଟପ୍ ପ୍ରଦାନ କରିଛନ୍ତି।
ବିଜୁ ସଶକ୍ତିକରଣ ଯୋଜନାରେ 2013 ମସିହାରୁ ପ୍ଲସ୍ ଟୁରେ ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ 15,000 ଲେଖାଏଁ 15,000 ପିଲାଙ୍କୁ ଫ୍ରି ଲାପଟପ୍ ଓଡ଼ିଶା ରାଜ୍ୟ ସରକାର ବଣ୍ଟନ କରୁଛନ୍ତି ଏବଂ ଗତ ବର୍ଷ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଚୟନ କରାଯାଉଥିଲା। ଏଥର ଚୟନ ପ୍ରକ୍ରିୟାକୁ ଜିଲ୍ଲା ସ୍ତରରେ କରାଯିବା ଫଳରେ ପ୍ରତି ଜିଲ୍ଲାରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରାଯାଇଛି।
ସାଧାରଣ ବର୍ଗରୁ 9491 ଏବଂ ଏସ୍ସି ଏସ୍ଟି ବର୍ଗରୁ 5509 ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଣ୍ଟନ କରାଯାଇଛି। 2013ରୁ ବର୍ତ୍ତମାନ ସୁଦ୍ଧା 90,203 ଜଣ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ମିଳିସାରିଛି, ଯେଉଁଥିପାଇଁ ଖର୍ଚ୍ଚ ହୋଇଛି 44,33,05,872 ଟଙ୍କା।
ଆଜି ଆମକୁ ଏସବୁ ଏଇ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି ଅଣ୍ଡର ଆମର ବିଜୁ ଯୁବ ସଶକ୍ତିକରଣ ଯୋଜନା ସ୍କିମ୍ରେ। ଆଉ ଆମେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ଥ୍ୟାଙ୍କଫୁଲ୍ that ସେ ଏମିତିଆ ଗୋଟେ ସ୍କିମ୍ ଖୋଲିଛନ୍ତି, ଯେଉଁଟା ଆମକୁ ବହୁତ ମୋଟିଭେଟ୍ କରୁଛନ୍ତି ଭଲ ମାର୍କସ୍ ଆଣିବା ପାଇଁ।
I feel very happy when I'm receiving this laptop. This is because this is a kind of aid that is given to our students' life.
What did the Honorable CM say you?
They congratulated us for our success. That's it.
ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯାଇ ଛାତ୍ରଛାତ୍ରୀ ଚୟନ କରାଯାଇଥିବା ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।